କାଟିବା। କଦଳୀ କାନ୍ଦିଟା ପଡ଼ିଛି, ଛୋଟ ବେଶୀ ପ୍ରବଳ ପଡ଼ିଛି, ସେଥିପାଇଁ ପିଲାମାନେ ସବୁ ନିଆଁ ଲଗେଇଛନ୍ତି। ତା ଧରିକି ଆସିଛି। Hi friend, good morning. Time ବର୍ତ୍ତମାନ 7:30 ବାଜିଛି। ମୁଁ ଉଠି ଯାଇଛି, ଏବେ ବାଡ଼ି ପାଖକୁ ଆସିଛି, କାହିଁକିନା ବର୍ଷା 4-5 ଦିନ ତଳେ ହେଉଥିଲା, ଜଷ୍ଟ ଟିକେ ଖରା ବି ବାହାରିଥିଲା, କିନ୍ତୁ ପୁଣି କାଲିଠୁ ବର୍ଷା ଆରମ୍ଭ ହେଇଛି। ରାତିରେ ଝିପି ଝିପି ବର୍ଷା ହେଉଛି। ଏ ବାଡ଼ିକି ଆସିଛି। ବର୍ତ୍ତମାନ ମୁଁ କିଛି ପନିପରିବା ନଗି ନାହିଁ, ଲୋକ ନଗିକି ଖାଇନାହାନ୍ତି, ମୁଁ କିନ୍ତୁ ନଗି ନାହିଁ, ନଗିବା। ଆଉ ଏ ପଛ ସବୁ ବେଢ଼ା ବାକି ଥିଲା, ବାପା କରିଛନ୍ତି। ଆଜି କିଛି କରିବା, କାହିଁକିନା କାଲିଠୁ ନଗିବା ଆରମ୍ଭ କରିବା। ଆଉ ଶୀତ ପ୍ରବଳ ନା ହେଉଛି, କାହିଁକିନା ବର୍ଷା ହେଉଛି ଝିପି ଝିପି ନା। ଏ ସବୁ ନଙ୍ଗଳ ହେଇଥିଲା, କିଛି ନଗାଇ ନଗିବା, ସେଗୁଡ଼ା ସବୁ ବେଢ଼ା ହେବ, ବାକି ଅଛି। ଏଗୁଡ଼ା ବେଢ଼ା ହେଇଛି, ଏଇଗୁଡ଼ା ହେବ। ବର୍ତ୍ତମାନ ତଳ ବାଡ଼ିକି ଯିବା, ସେଟା କଣ୍ଡିସନ୍ ଦେଖିବା। ସିଏ ବି ବେଢ଼ା ହେଇନି, କାହିଁକିନା ମଜୁରୀ ଫଜୁରୀ କେହି ମିଳୁନାହାନ୍ତି ନା। ମୁଁ ଡ୍ୟୁଟି ପଳେଇଛି, ବାପା କହିଥିଲି ମଜୁରୀ ଦେଖିବା ପାଇଁ, ମଜୁରୀ ମିଳୁନାହାନ୍ତି, ସେଥିପାଇଁ ବେଢ଼ା ଫେଢ଼ା ହେଇନାହିଁ। ଦେଖିବା, ବାପା ଘଡ଼ିଏ ଘଡ଼ିଏ କରିବା, ମୁଁ ଛୁଟି ଦିନରେ ବେଢ଼ା ଫେଢ଼ା କରିବା, ଦେନ୍ ଚାଷ ଆରମ୍ଭ କରିବା। ତଳବାଡ଼ି ଯିବା ରାସ୍ତା ସେଇଟା ହେଉଛି ତଳବାଡ଼ି। ବର୍ତ୍ତମାନ ସେ ଖୁଣ୍ଟି ପାଖକୁ ଯିବା, ଦେଖିବା। ବର୍ତ୍ତମାନ ମୁଁ ତଳବାଡ଼ି ପାଖକୁ ପଳେଇ ଆଇଛି। ତଳବାଡ଼ି ବେଢ଼ା ଆଦୌ ନାହିଁ, ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ବନ୍ୟା ହେଇଥିଲା ନା, 2 ମାସ 3 ମାସ ପାଣି ଥିଲା, ସେଥିପାଇଁ ଭାଙ୍ଗି ଯାଇଛି, ତାକୁ ବେଢ଼ା କରିବା ପାଇଁ ପଡ଼ିବ। ତଳବାଡ଼ି ସେସବୁ ହେଉଛି ବେଢ଼ା ହେଇନାହିଁ, ସେସବୁ ପଡ଼ିଛି ଫାଙ୍କା। ଗବ ଗଛ ଗୁଡ଼ା ଭାଙ୍ଗି ଯାଇଛି, ଏଇଗୁଡ଼ା ସବୁ ବେଢ଼ା ହେବ। ଏସବୁ ବେଢ଼ା ହେଇନାହିଁ, ଭାଙ୍ଗିକି ପଡ଼ିଛି। ବର୍ତ୍ତମାନ 8 ବାଜିଛି, ବାଡ଼ି ଘୋରା ସରିନା। ମାମୁଁ ନାହାନ୍ତି, ଯାଇଛନ୍ତି ବ୍ରିଜ୍ ପାଖକୁ ମାଛ ଆଣିବା ପାଇଁ। ମୁଁ ଆଉ ଯାଇନାହିଁ, ଉଠି ନଥିଲି, ମାମୁଁ ଫୋନ୍ କରିନାହାନ୍ତି, ଏକା ପଳେଇଛନ୍ତି। ବାକି ଯିବା ମାମୁଁକୁ ଦେଖା କରିକି। ଆଜି ବାଡ଼ିରେ କାମ ହେବ, ମୋର ଛୁଟି ଅଛି, କାରଣ ଡିସେମ୍ବର 25 ଛୁଟି ଅଛି। ବାକି ମାମୁଁଙ୍କ ଡ୍ୟୁଟି ଅଛି, ସେ ଯିବେ। ବର୍ତ୍ତମାନ ମୁଁ ମାମୁଁ ଘରକୁ ଆସିଥିଲି, ମାମୁଁ ଆସିନାହାନ୍ତି ମାର୍କେଟରୁ ଏତେ ପର୍ଯ୍ୟନ୍ତ। ଘରକୁ ପଳାଇବା, ଦାନ୍ତ ଫାନ୍ତ ଘଷି ଖିଆପିଆ କରିବା। ମାମୁଁ ଆସିନା ଆଜି ଆଉ ଦେଖା କରିହେବନି। ବର୍ତ୍ତମାନ ମୁଁ ଦାନ୍ତ କାଠି ଦାନ୍ତ ଅଛି, ଏଇଟା କରମ ଦାନ୍ତ କାଠି। ବର୍ତ୍ତମାନ ଦାନ୍ତ ଘଷିବା, ଦାନ୍ତ ଘଷିକି ଘରକୁ ଯିବା, ତାପରେ ଖିଆପିଆ କରି ବାଡ଼ିକି ଆସିବା। ବର୍ଷା ହେଉଛି, ଗାଈ ଦୁହା ହେବ। ବୁଧିଆ ବର୍ତ୍ତମାନ ତା ମାଠୁ କ୍ଷୀର ଖାଉଛି, ଗାଈ ଦୁହା ହେବ ବର୍ତ୍ତମାନ। ଏଇ କ୍ଷୀର ଦୁହା ହେବ। ଏଇ ମା ବର୍ତ୍ତମାନ କ୍ଷୀର ଦୁହିବା ପାଇଁ ବସିଲେ। ବର୍ତ୍ତମାନ 10 ବାଜିଛି, ବାଡ଼ିକି ପଳାଇଛି। ବାଡ଼ିରେ ବର୍ତ୍ତମାନ କାମ ଆରମ୍ଭ ହେବ। ଆଉ ଏଇ ଯେ ଜ୍ୟାକେଟ୍ ଦେଖୁଛନ୍ତି, ବହୁତ ପୁରୁଣା ଜ୍ୟାକେଟ୍, ଏଇଟା ବାଡ଼ିର କାମ ହେବ, ସେଇଥିପାଇଁ ମୁଁ ପିନ୍ଧିଛି। ପୁରା ଭିକାରୀ ଭଳିଆ ଦେଖାଯାଉଛି ଏ ଜ୍ୟାକେଟ୍ରେ। ବାପା ଆସିବେ, ବର୍ତ୍ତମାନ କାମ ଆରମ୍ଭ ହେବ। ଏଇ ବାଡ଼ିକି ବର୍ତ୍ତମାନ ପଳେଇ ଯାଇଛି, କାମ ଆରମ୍ଭ ହେବ। ବର୍ତ୍ତମାନ 12 ବାଜିଛି, ବେଢ଼ା କାମ ସରିନା, ବାକି ଆହୁରି ଢେର ବାକି ଅଛି। ଏଇ ଉପର ବାଡ଼ିରେ ବେଢ଼ା କାମ ସରିନା। ବର୍ତ୍ତମାନ ଘରକୁ ଯିବା। ଆଉ ମେଘ ପାଗ କରୁଛି, ଠପେ ଠପେ ପାଣି ପକଉନା ପକଉନାହିଁ। ଏଇ ଜ୍ୟାକେଟ୍ ଫାକେଟ୍ ଘୋଡ଼ିଥିଲି, ବର୍ତ୍ତମାନ ଗରମ ନାହିଁ, କାଢ଼ି ପକେଇଛି। ବର୍ତ୍ତମାନ ଯିବା, ଖିଆପିଆ କରିବା। ବର୍ତ୍ତମାନ 12:30 ବାଜିଛି, ଘରକୁ ପଳାଇଛି। ବର୍ତ୍ତମାନ ଗାଧୁଆ ପାଧୁଆ କରି ଖିଆପିଆ କରିବା। ବର୍ଷା ହେଇଛି, ତାପରେ ରେଷ୍ଟ ନେବା, ନେକ୍ସଟ ଯାଇକି 3ଟା 4ଟା ବେଳକୁ ବାଡ଼ିରେ କାମ କରିବା। ଆଉ ମା ଗାଈଠୁ କ୍ଷୀର ଦୁଇଥିଲେ, ଚୁନିରେ ବସେଇଛନ୍ତି, ଦେଖିବା। ଚୁନିରେ କ୍ଷୀର ବସେଇଛନ୍ତି, ଦେଖିବା। ଏ ଦେଖ, ଚୁନିରେ କ୍ଷୀର କେମିତିକା ବସିଛି, ବଢ଼ିଆ କ୍ଷୀର। ଏଇଗୁଡ଼ା ଖାଇଲେ ଭିଟାମିନ୍ ହେବ। ଏଇ କାକା ନିଜେ ନିଜେ ଚୁଟି କାଟୁଛନ୍ତି, ଦେଖ। ଟାଇମ୍ ବର୍ତ୍ତମାନ 1:30 ବାଜୁଛି, ଗାଧୁଆ ପାଧୁଆ କରି ପଳେଇ ଆଇଛି। ଆଉ ଥଣ୍ଡା ପାଗ ପ୍ରବଳ ହେଇଛି, ସେଥିପାଇଁ ଗିଜରରେ ଗରମ ପାଣି କରି ଗାଧିଛି। ଏଇ ଟାଇମ୍ରେ ହେଉଛି ମୋ ଅଫିସରେ ଖାଇବା ଟାଇମ୍। ଆଜି ତ ଛୁଟି ଅଛି, ଡିସେମ୍ବର 25। ବର୍ତ୍ତମାନ ଘରେ ଖିଆପିଆ କରିବା। ବର୍ତ୍ତମାନ ଖାଇବା ଭାତ, ଡାଲମା ଆଉ ଶାଗ, ପ୍ରିୟ ଖାଦ୍ୟ ବର୍ତ୍ତମାନ ଖାଇବା। ବର୍ତ୍ତମାନ ଖିଆପିଆ ସଇଲା। ଆଉ କ'ଣ ହେଇଛି ନା, ଆମ ବାଡ଼ିରେ ଗୋଟେ କଦଳୀ କାନ୍ଦି ପଡ଼ିଛି, ହନୁ ଆସିଛି, ଖାଇଯିବ। ବର୍ତ୍ତମାନ କଦଳୀ କାଟିବା। ରେଡ଼ି, କଦଳୀ କାଟା ହେବ। ଏଇଠି କଦଳୀ କାନ୍ଦି ପଡ଼ିଛି, ଏଇଟା କାଟିବା ବର୍ତ୍ତମାନ। ଏଇଟା ବର୍ତ୍ତମାନ କାଟିବା।
ନା ଡାଙ୍ଗ ବାନ୍ଧା ହେଇଛି, ଧରିଛି, ଭାଙ୍ଗିଯିବ ଧନେ। ନା ଡାଙ୍ଗ ହଁ ଚାଲିଛି ନା।
କଦଳୀ କାନ୍ଦିଟା ପଡ଼ିଛି, ଛୋଟ, ବେଶୀ ବଡ଼ ନୁହେଁ, ମାଙ୍କଡ଼ ଖାଇଥିଲା। ଏଇଟା ହେଉଛି କଦଳୀ କାନ୍ଦି। ଏଇ ମା ବର୍ତ୍ତମାନ ତାକୁ ନେଇ ଘରେ ରଖିବେ।
ହଁ, ବାସ୍।
ଥଣ୍ଡା ପ୍ରବଳ ପଡ଼ୁଛି, ସେଥିପାଇଁ ପିଲା ଗୁଡ଼ା ସବୁ ନିଆଁ ଲଗାଉଛନ୍ତି। ଦେଖାଯାଉନି କି? ପୁରା ଅନ୍ଧାର ହେଇଛି।
ଶିଆଳ ବି ନେଉଛନ୍ତି।
ର ର, ନିମ୍ବି ଯିବ।
କେତେବେଳେ ଲଗେଇଲୁ? ଲଗା, ସେ ପତ୍ର ଗୁଡ଼ା ଉଠା ଆସ୍ତେ ଆସ୍ତେ। ପ୍ରବଳ ପଡ଼ିଛି, ସେଥିପାଇଁ ପିଲାମାନେ ସବୁ ନିଆଁ ଲଗେଇଛନ୍ତି। ନିଆଁ ଟିକେ ପୋଇବା। ଏ ଆମ ଗାଣ୍ଡୁ କାନି ଦେଖିଥିବେ, ଭିଡ଼ିଓରେ ଆସିଥିଲା, ସେ ବି ନିଆଁ ପୋଉଛି। ଟାଇମ୍ ବର୍ତ୍ତମାନ 7 ବାଜିଛି। ବର୍ଷା ବି ହେଉଛି, ମାନେ ଟମ୍ପେ ଟମ୍ପେ ପାଣି ପକଉଛି। ବର୍ତ୍ତମାନ ନେପାଳ ଯିବା, ଗାଡ଼ି ନେବାନି, ଲିଫ୍ଟ ମାଗି ଯିବା, ମାମୁଁ ସହିତ ସେଠୁ ଆସିବା। ବର୍ତ୍ତମାନ 7 ବାଜିଛି। ମୁଁ ଆସିଥିଲି, ଯିବି ଲିଫ୍ଟ ମାଗି, କିନ୍ତୁ ଏଠି କେହି ଆସୁନାହାନ୍ତି, କାହିଁକିନା ସେଠି ରାସ୍ତା କାମ ହେଉଛି, ସେଥିପାଇଁ ଗାଁରୁ ଆଉ କେହି ବାହାରୁନାହାନ୍ତି। ଏପଟେ କିଏ ଯାଉଯାଉନି। ବର୍ତ୍ତମାନ ବର୍ଷା ହେଉଛି, ଏଇ ଛତା ଧରିକି ଆସିଛି, ଆଉ ଛିଡ଼ା ହେବାନି, ଘରକୁ ପଳାଇବା। ବର୍ତ୍ତମାନ 8 ବାଜିଛି। ବାସନକୁ ଯାଇଥିଲି, ଆଉ କୁଆଡ଼େ ଗଲିନି, କାହିଁକିନା ବର୍ଷା ପ୍ରବଳ ହେଉଥିଲା, ସେଥିପାଇଁ ପଳେଇ ଆସିନି, ଆଉ ନେପାଳ ଯାଇନି। ବର୍ତ୍ତମାନ ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିମି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.